ନମସ୍କାର, ଆଉ ଥରେ ଆସିଲା ମେଡିକାଲ ବା ଡକ୍ଟର ପଢୁଥିବା ପିଲାମାନଙ୍କ ପାଇଁ MBBS ର ସୁଯୋଗ। ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲାରୁ ଆସିଥିବା ରିକ୍ରୁଟମେଣ୍ଟ, ତାହା ପୁଣି jharsuguda.nic.in ୱେବସାଇଟ୍ରୁ। ଦେଖନ୍ତୁ, advertisement for the recruitment of MBBS under DMF, CDM and PHO। ତେବେ ବନ୍ଧୁଗଣ, ଚାଲନ୍ତୁ PDFଟି ଡାଉନଲୋଡ୍ କରିବା ଏବଂ ଦେଖିବା ଏଥିରେ କେତେ ସଂଖ୍ୟାରେ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ସେଇ PDF form ଆପଣଙ୍କୁ ଯୋଉଟା ଆସିଛି Office of the CDM and PHO cum District Mission Director, NHM, Jharsuguda. ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହି ରଖୁଛି, ଲେଟର ନମ୍ବର ଆପଣଙ୍କର ଯାହା ରହିଛି 912/NHM/DMF/HR 676/20 ବା 676/20। ଆପଣମାନେ ସ୍ୱତନ୍ତ୍ର ରୂପେ ଦେଖି ନିଅନ୍ତୁ, ଆପଣଙ୍କର ଡେଟ୍ ଯୋଉ ରହିଛି 1/2/2020 ରହିଛି। ତାହା ପୁଣି ଆପଣମାନେ ଦେଖିପାରନ୍ତି, ମେମୋ ନମ୍ବର ମଧ୍ୟ ରହିଛି 913/NHM/20। ବନ୍ଧୁଗଣ, ଏଥିରେ ସ୍ୱତନ୍ତ୍ର ରୂପେ ଆସିଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାହେଲେ ଇଣ୍ଟରଭ୍ୟୁ ଡେଟ୍ କେବେ ଆସିଛି ବନ୍ଧୁଗଣ ଏବଂ କେଉଁ କେଉଁ ଡିପାର୍ଟମେଣ୍ଟରେ ଆସିଛି? ଦେଖନ୍ତୁ, ପ୍ରଥମ ପୋଷ୍ଟ ଯାହା ରହିଛି ମେଡିକାଲ ଅଫିସର, ଭ୍ୟାକେନ୍ସି ହେଉଛି ପାଞ୍ଚଟି। ଇଣ୍ଟରଭ୍ୟୁର ଯୋଉ ଡେଟ୍ଟି ରହିଛି ବନ୍ଧୁଗଣ, 20/2/2020 ପାଇଁ ରହିଛି, ତାହା ପୁଣି ଦିନ 11 ଘଟିକା ଠାରୁ 12 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ବନ୍ଧୁଗଣ, ଯଦି କୌଣସି ବଶତଃ ଗଭର୍ଣ୍ଣମେଣ୍ଟ ଛୁଟି ଦିନ ରହୁଛି, ତାହେଲେ ଏହା ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ 20/2/2020 ପରେ ମଧ୍ୟ କରିହେବ। ଠିକ୍ ଅଛି ବନ୍ଧୁଗଣ, ଆପଣଙ୍କୁ ମୁଁ ୱେବସାଇଟଟି କହିଦେଉଛି ଆଉ ଥରେ ମଧ୍ୟ। ଦେଖନ୍ତୁ, ଲେଖିଦିଅନ୍ତୁ Jharsuguda, jharsuguda.nic.in। ତ ବନ୍ଧୁଗଣ, ଜାଣିପାରିଲେ jharsuguda.nic.inରୁ ଆସିଅଛି, ତାହା ପୁଣି CDM and PHO Jharsuguda ତରଫରୁ। ଦେଖନ୍ତୁ, ଦ୍ୱିତୀୟ ପଦବୀଟି ଆପଣଙ୍କର ଆସିଛି ଆସିଷ୍ଟାଣ୍ଟ ସର୍ଜନ, ତାହା ପୁଣି MBBS ଡିପାର୍ଟମେଣ୍ଟରୁ। ଭ୍ୟାକେନ୍ସି ଡିଟେଲ୍ସ ରହିଛି ପାଞ୍ଚଟି। କ୍ୱାଲିଫିକେସନ ଆପଣଙ୍କର ଦରକାର MBBS degree from any institute recognized by Medical Council of India। ଉଭୟ ପୁରୁଷ ଏବଂ ମହିଳା ଓଡ଼ିଶା କାଉନସିଲିଂ ମେଡିକାଲ ରେଜିଷ୍ଟ୍ରେସନ ଫର୍ମରେ ଭ୍ୟାଲିଡ ରେଜିଷ୍ଟ୍ରେସନ ହୋଇଥିବା ଦରକାର। ତତ ସହିତ ବୟସ ସୀମା ବନ୍ଧୁଗଣ 68 ଇୟର ବିଲୋ। ମନେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। 68 ବର୍ଷରୁ କମ୍ ପ୍ରାର୍ଥୀ କିମ୍ବା 68 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ବନ୍ଧୁଗଣ, ଆପଣଙ୍କର ଯେଉଁ ପୋଷ୍ଟିଂ ରହିବ UPHC, Old DHH, Mangal Bazar, Jharsuguda oblique block PHC oblique CHC oblique any other place। ବନ୍ଧୁଗଣ, ଆପଣଙ୍କୁ ମୁଁ ସ୍ୱତନ୍ତ୍ର ରୂପେ ସବୁକିଛି ଜଣାଇ ସାରିଛି, ବୟସ ସୀମା କ'ଣ ରହିଛି ଏବଂ ପୋଷ୍ଟିଂ ଦୁଇଟି ଡିପାର୍ଟମେଣ୍ଟ ରହିଛି, ଟୋଟାଲ ପୋଷ୍ଟ 11ଟି ରହିଛି। ଏଥିପାଇଁ ବନ୍ଧୁଗଣ, କ'ଣ କ'ଣ ସବୁ ନିଡେଡ୍ ମନେ ରଖନ୍ତୁ। ଆପଣଙ୍କର ଯେଉଁ ଜବ୍ଟି ରହୁଛି, ଜବ୍ଟି ହେଉଛି ଡେଲି ଆୱାର ଯାହା ରହିବ 8 ଘଣ୍ଟା। ମନେ ରଖନ୍ତୁ, ଦିନକୁ 8 ଘଣ୍ଟା ହେବ ଏବଂ ଡେଲି ଆୱାରରେ ଆପଣଙ୍କୁ ଜବ୍ ରହିବ। ଏ ଜାଗାରେ ସ୍ୱତନ୍ତ୍ର ରୂପେ ଲେଖା ଅଛି, ଚାହିଁଲେ ଆପଣମାନେ PDF download କରି ମଧ୍ୟ ପଢ଼ିପାରିବେ। PDFଟି କିଭଳି ଭାବେ ଡାଉନଲୋଡ୍ କରିବେ? ଦେଖନ୍ତୁ, ଆପଣ ଅପକମିଂ ଇଣ୍ଡିଆ ଜବ୍ ଯାଆନ୍ତୁ, ଡେସ୍କ୍ରିପସନକୁ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ ମୋର୍ ଅପସନ୍ ଆସିବ। ସେ ଜାଗାରେ ଆପଣଙ୍କୁ PDF download ମିଳିଯିବ ଏବଂ ଆପ୍ଲିକେସନ ଏଇ ଯେଉଁ ଫର୍ମଟି ଆପଣ ଦେଖୁଛନ୍ତି, ଆପ୍ଲାଇଡ୍ ଫର୍ the post, ଆପଣ କେଉଁ ପଦ ପାଇଁ ଆବେଦନ କରୁଛନ୍ତି ସେ ଜାଗାରେ ଲେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ କରନ୍ତୁ। ଠିକ୍ ଅଛି, ଫଟୋଟି ଆପଣଙ୍କର first name, last name, date of birth, district କ'ଣ ରହିଛି, ସେକ୍ସ କ'ଣ ଅଛି, ଆପଣ କୋଉଥିରେ ବିଲଙ୍ଗସ୍ କରୁଛନ୍ତି, ଜେନେରାଲ, SC, ST, OBC, ତାହା ମଧ୍ୟ ଲେଖନ୍ତୁ। Permanent telephone number, present telephone number, mobile number, permanent and present address, email address। ବନ୍ଧୁଗଣ, ଏସବୁ ଜିନିଷ ଆପଣ ଫିଲ୍ଅପ୍ କରି ଯାଆନ୍ତୁ। ଫିଲ୍ଅପ୍ ନ କରିପାରିଲେ ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ ବତେଇଦେବି କେଉଁଭଳି ଭାବେ ଆପଣମାନେ ଫିଲ୍ଅପ୍ କରିବେ, ଫିଲ୍ଅପ୍ ପାଇଁ କ'ଣ ସବୁ କ୍ରାଇଟେରିଆ ରୁଲ୍ ରହିଛି ଏବଂ କ'ଣ କ'ଣ ସବୁ ଇଣ୍ଟରଭ୍ୟୁ ବେଳେ ଦରକାର, ସବୁ କିଛିର ବିଶେଷ ମହତ୍ଵ ମୁଁ ଆପଣଙ୍କୁ ଜଣାଇଦେବି। ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଇଏ ଯେଉଁ ଆପଣ ଫିଲ୍ଅପ୍ କଲା ପରେ କେଉଁ ଆଡ୍ରେସରେ ପଠାଇବେ। ଆଡ୍ରେସଟି ଲେଖିଦିଅନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍, ଯାହାକି DPMU, NHM, District Headquarter Hospital at Malipada post, sorry, at Malimunda, post OSAP Lane, dist Jharsuguda, pin 768204। ବନ୍ଧୁଗଣ, ଆଉଥରେ ରିପିଟ୍ କରୁଛି, District Programme Management Unit, DPMU, NHM oblique district, sorry, hyphen District Headquarter Hospital at Malimunda comma post OSAP Lane, district Jharsuguda, ପିନ୍ 768204, ଓଡ଼ିଶା। ଫୋନ୍ ନମ୍ବର ହେଉଛି 06645273107। ଇମେଲ୍ ଆଇଡି ହେଉଛି dpmugha@nic.in। ତ ବନ୍ଧୁଗଣ, ସବୁକିଛି ଜଣାଇ ସାରିଛି। ତେବେ ଚାଲନ୍ତୁ, କ'ଣ କ'ଣ ନିଡେଡ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଟାଇମ୍ରେ। ଦେଖନ୍ତୁ, ଆପଣ କ'ଣ ନେଇକି ଯିବେ। ଆପଣଙ୍କର ରିକ୍ୱାୟାର୍ଡ ଡକୁମେଣ୍ଟ ହେଉଛି ପ୍ରଥମ one recent passport size colour photograph ଆପଣଙ୍କର, ତା ସହିତ ସାଇନ୍ ଥିବା ଦରକାର। ସାଇନ୍ ପାଇଁ ସ୍ପେସ୍ ମଧ୍ୟ ରହିଛି। Self attested photocopy of identity proof। ଆପଣଙ୍କର କ'ଣ କ'ଣ ନେଇପାରିବେ ଆଇଡେଣ୍ଟି ପ୍ରୁଫ୍ ହିସାବରେ? ଭୋଟର ଆଇଡି କାର୍ଡ ହଉ, ପ୍ୟାନ୍ କାର୍ଡ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆଧାର କାର୍ଡ ହଉ କିମ୍ବା ପାସପୋର୍ଟ ହଉ। ଠିକ୍ ଅଛି। ତ ସହିତ ଆପଣଙ୍କର self attested copy of all mark sheet and certificate in proof of the claim made by candidate relating to his her education qualification। ଠିକ ଅଛି ବନ୍ଧୁଗଣ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଏଇଟା ନେଇକି ଯିବେ। ତ ସହିତ ସେଲ୍ଫ ଆଟେଷ୍ଟେଡ୍ HSC ବା ଟେନ୍ଥର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଯାହା ଅଛି ନେଇକି ଯାଆନ୍ତୁ with proof age। Self attested copy, ଯେକୌଣସି ବିଭାଗରୁ ଆପଣ ପାଠ ପଢ଼ିଛନ୍ତି, ସମସ୍ତଙ୍କର ସେଲ୍ଫ ଆଟେଷ୍ଟେଡ୍ କପିର ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। Self attested copy of registration certificate, ଆପଣଙ୍କର ଯାହା ଦରକାର ରେଜିଷ୍ଟ୍ରେସନ ପାଇଁ ନେଇକି ଯାଆନ୍ତୁ ଇତ୍ୟାଦି। Self attested copy caste certificate କିମ୍ବା ଯଦି ଆପଣଙ୍କର କିଛି ଅଲଗା ପ୍ରକାର ଇସ୍ୟୁ ଅଛି, ତାହା ମଧ୍ୟ ନେଇକରି ଯାଆନ୍ତୁ। Self attested copy of document in support of claim। ଠିକ୍ ଅଛି ବନ୍ଧୁଗଣ, ଆପଣଙ୍କର ଯାହା ବି କିଛି ନେଉଛନ୍ତି ନିଜ ଦ୍ୱାରା ଆଟେଷ୍ଟେଡ୍ କରି ନିଅନ୍ତୁ ଏବଂ ଆପଣଙ୍କୁ କ'ଣ କ'ଣ ରିକ୍ୱାୟାର୍ଡ ଆପଣଙ୍କ ଡିସପ୍ଲେ ଉପରେ ମେନସନ୍ ହେଉଛି। ଏତଦ ବ୍ୟତୀତ ଆପଣଙ୍କୁ ଯଦି କିଛି ବି କମେଣ୍ଟ ରହୁଛି, କିଛି ବି କ୍ୱେଶ୍ଚିନ୍ ରହୁଛି, ଆପଣମାନେ ମୋତେ ଚ୍ୟାନେଲରେ ଲେଖିଦିଅନ୍ତୁ କିମ୍ବା ଚାହିଁଲେ 9437372906 ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ପ୍ରତି ବିଭାଗରୁ, ପ୍ରତି ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, any type of job are available in upcoming India Jobs। ତା ଅର୍ଥ ଏଇଆ ଯେ ଅପକମିଂ ଇଣ୍ଡିଆ ଜବ୍ରେ ଆପଣମାନେ ସମସ୍ତ ପ୍ରକାର ଜବ୍ ପାଇପାରିବେ। ତେଣୁକରି ଆପଣଙ୍କୁ ଯଦି ଭଲ ଲାଗୁଛି, ଚ୍ୟାନେଲରେ କିଛି ନୂଆ ନୂଆ ଜିନିଷ ଜାଣିପାରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଆଉ ହଁ ବନ୍ଧୁଗଣ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଏଥିସହିତ ରହୁଛି, ସୂର୍ଯ୍ୟକାନ୍ତ।